Hello students, good morning to all of you. This is Chabida here. Welcome to my channel Ebirat Study Center. ଆମେ CDPର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଫାର୍ଷ୍ଟ ପାର୍ଟ କରିସାରିଛେ, ଯେଉଁଥିରେ ଆମେ ସ୍କୋପ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପଢ଼ିଥିଲେ, ଅବଜେକ୍ଟିଭ୍ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପଢ଼ିଥିଲେ ଏବଂ ଆଜି ଆମେ ପଢ଼ିବା school and classroom management. School and classroom ମ୍ୟାନେଜମେଣ୍ଟରେ କେଉଁ କେଉଁ ପଏଣ୍ଟ ଯାଉଛି, ତା'ର ଟାଇପ୍ କ'ଣ, ସବୁକିଛି ଆମେ ତା'ର ଥିଓରି କ'ଣ, ସବୁକିଛି ଆମେ ଡିସ୍କସ୍ କରିବା। ତ ଏଇ ଟପିକ୍ ହେଉଛି ୟୁଟ୍ୟୁବରେ ଆପଣମାନଙ୍କର ବହୁତ ରେୟାର, ମାନେ ସିଷ୍ଟମେଟିକାଲି ଏଇ ଟପିକ୍ଟା ଆପଣଙ୍କର ମିଳିପାରିବ ନାହିଁ। ତ ସେଥିପାଇଁ ଦୟାକରି ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଚ୍ୟାନେଲ୍ ସହିତ ମୋର ଯୋଡ଼ିକି ରୁହନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଆମେ ସବୁବେଳେ ପରିଶ୍ରମ କରିକି ଆପଣମାନଙ୍କୁ ଟପିକ୍ ଉପରେ ସବୁବେଳେ ପଏଣ୍ଟ ୱାଇଜ୍ ଆମେ ଆପଣମାନଙ୍କୁ ଉପଲବ୍ଧ କରାଉଛୁ। ତ ଚାଲନ୍ତୁ, ବେଶୀ କଥା କହିବିନି, ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ସୁପରଭିଜନ୍। ସୁପରଭିଜନ ଅର୍ଥ ପର୍ଯ୍ୟବେକ୍ଷଣ। କ'ଣ? ପର୍ଯ୍ୟବେକ୍ଷଣ। Clear students? ତ ସୁପରଭିଜନରେ କେଉଁ କେଉଁ ପଏଣ୍ଟ ଯାଉଛି, ଆମେ ତାହା ଆଲୋଚନା କରିବା। ତ ଦେଖନ୍ତୁ, ସୁପରଭିଜର ମେନ୍ ପର୍ପଜ୍ ହେଉଛି, ମେନ୍ ଏମ୍ ହେଉଛି advancement of pupil welfare. Pupil ଅର୍ଥ ଷ୍ଟୁଡେଣ୍ଟସ୍, ଏଇଟା ସମସ୍ତେ ଜାଣିଥିବେ ଯାହା ଲାଗୁଛି। ଯଦି ବି ଜାଣିନାହାନ୍ତି, ଜାଣିନିଅନ୍ତୁ। ତ ଷ୍ଟୁଡେଣ୍ଟମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ଉନ୍ନତି ପାଇଁ ସୁପରଭିଜନ କାମ କରେ। ଏଇଟା କ୍ଲିଅର? ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ କ'ଣ ଅଛି ନା କନଷ୍ଟ୍ରକ୍ଟିଭ ଆଣ୍ଡ କ୍ରିଏଟିଭ୍। ସୁପରଭିଜନ କେମିତି ହେବା କଥା? କନଷ୍ଟ୍ରକ୍ଟିଭ ଅର୍ଥାତ୍ ନିର୍ମାଣ କରିବା, କ୍ରିଏଟିଭ୍ କହିଲେ ସୃଷ୍ଟି କରିବା। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ପଏଣ୍ଟ ଦେଖାଯାଉଛି, ଏଇ ପଏଣ୍ଟଟା ଆପଣଙ୍କର ବହିରେ ସିଷ୍ଟମାଟିକାଲି ନାହିଁ। ଆମେ ପଢ଼ିଛୁ ଏବଂ ଯାହା ମାନେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଟା ଆମେ ପଏଣ୍ଟ ୱାଇଜ୍ ଲେଖିଛୁ, ବୁଝିପାରିଲେ? ତ ଦେଖନ୍ତୁ, କନଷ୍ଟ୍ରକ୍ଟିଭ ବା ନିର୍ମାଣ କରିବା କହିଲେ ଧରନ୍ତୁ ସ୍କୁଲରେ କିଛି ବି ମାନେ ଆମେ କହିବା ସରଞ୍ଜାମର ଆବଶ୍ୟକତା ପଡ଼ିଲା, ତାହେଲେ ସେ କ'ଣ କରିବ? ନିର୍ମାଣ କରିବ, କନଷ୍ଟ୍ରକ୍ଟ କରିବ, କନଷ୍ଟ୍ରକ୍ଟିଭ କରିବ। ସୃଷ୍ଟି କହିଲେ ସ୍କୁଲର ଡେଭଲପମେଣ୍ଟ ପାଇଁ ପ୍ଲାନ୍, ପଲିସି, ବୁଝିପାରିଲେ, ଏଇଟା କ୍ରିଏଟ୍ କରିବ। ତ ନେକ୍ସଟ ଯିବା। ଦେଖନ୍ତୁ, ଆଉ ବେସିକ୍ ପର୍ପଜ୍ ହେଉଛି ସୁପରଭିଜନର ଯେଉଁ ଚିଲଡ୍ରେନ୍ ମାନଙ୍କର ଲାର୍ନ ଅଛି, କେମିତି ତାହା ମୋର୍ରୁ ମୋର୍ ଏଫେକ୍ଟିଭଲି ହେବ, ସେଇ ବିଷୟରେ ବି ସେ ଦେଖିବ, ବୁଝିପାରିଲେ? ମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ପଢ଼ିବାର ଯେଉଁ ତାଙ୍କର ଇଚ୍ଛାକୁ କେମିତି ଆହୁରି ଏଫେକ୍ଟ କରାଯିବ, ସେଇ ବିଷୟରେ ବି ସୁପରଭିଜନଟା ତାର ମେନ୍ ପର୍ପଜ୍, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ସୁପରଭିଜନ ଅଛି ତା କ'ଣ ପ୍ରୋଭାଇଡ଼ କରିବ? ଫ୍ରେଣ୍ଡଲି ହେଲ୍ପ। ଏଇଟା ମନେ ରଖନ୍ତୁ, ଏଇ କ୍ୱେଶ୍ଚନ୍ସ ବି ଆସେ, ବୁଝିପାରିଲେ? ସୁପରଭିଜନ ଫ୍ରେଣ୍ଡଲି ହେଲ୍ପ କଲେ ନା କି ମାନେ ଅଥରିଟେଟିଭ୍ କରିକି କିଛି ମାନେ ଜୋର ଜବରଦସ୍ତି କରିବ ନାହିଁ, ସେମିତି କିଛି କରିବନି। ସେ କ'ଣ କରିବ ନା ଫ୍ରେଣ୍ଡଲି ହେଲ୍ପ କରିବ, ବୁଝିପାରିଲେ? ଆଉ ଏ ଯେଉଁ ଏଫେକ୍ଟିଭ୍ ସୁପରଭିଜନ ଅଛି, ତାହା ଟିଚରମାନଙ୍କୁ ସେଲ୍ଫ ସଫିସିଏଣ୍ଟ ହେବାରେ ସାହାଯ୍ୟ କରେ। କେମିତି? ସେଲ୍ଫ ସଫିସିଏଣ୍ଟ କହିଲେ ଆତ୍ମନିର୍ଭରଶୀଳ ହେଲା, ଆତ୍ମନିର୍ଭରଶୀଳ କରିବାକୁ ଟିଚରମାନଙ୍କୁ ସାହାଯ୍ୟ କରେ। ନେକ୍ସଟ କ'ଣ? ସୁପରଭିଜନର ଲିଟରାଲ ମିନିଂ ହେଉଛି କି superior knowledge and power. Superior knowledge Dev, superior ତାଙ୍କୁ କ'ଣ ପାୱାର ଦେବ, ହେଲା। ନେକ୍ସଟ ଦେଖନ୍ତୁ, ତ ଏଇ ଯେଉଁ ଡେଫିନେସନ୍ ଅଛି, ଏଇଟା ବି ଆପଣମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ବୁଝିପାରୁଛନ୍ତି? ଏଇଭଳି ମାନେ ଡେଫିନେସନ୍ ଦେଇଦେବ ଆଉ ଆପଣଙ୍କୁ କହିବ କି କିଏ କହିଥିଲେ, ନାଇଁ କି? ତ ସେଇଥିପାଇଁ ଏଇଟା ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ହଏ ଆଣ୍ଡ ଫର୍ସିଥ୍ କ'ଣ କହିଥିଲେ କି ସୁପରିୟର ସୁପରଭିଜନ ଯେଉଁ ଅଛି is not a control the teacher, ମାନେ କଣ୍ଟ୍ରୋଲ, ଟିଚରକୁ କଣ୍ଟ୍ରୋଲ କରିବନି, କିନ୍ତୁ କୋପ୍ କୋଅପରେଟିଭଲି ତାଙ୍କ ସହିତ କାମ କରିବ। ସୁପରଭିଜନ୍ ଟିଚରମାନଙ୍କୁ କଣ୍ଟ୍ରୋଲ କରିକି କାମ କରେନି, ଏଇଟା ମନେ ରଖନ୍ତୁ। କଣ୍ଟ୍ରୋଲ କରି କାମ କରେନି, କିନ୍ତୁ ତାଙ୍କ ସହିତ କୋଅପରେଟିଭଲି କାମ କରେ। ଏଇଟା କହିଥିଲେ କିଏ? ହଏ ଆଣ୍ଡ ଫର୍ସିଥ୍। କ୍ଲିଅର? ଆଉ ଗୋଟେ ମେନ୍ ପଏଣ୍ଟ ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଯେଉଁ ସୁପରଭିଜନ୍ ଅଛି, ସୁପରଭିଜନ୍ କରିବ କିଏ ବା ସୁପରଭିଜନଟା ୟୁଜୁଆଲି କିଏ ୟୁଜ୍ କରେ? ପ୍ରିନ୍ସିପାଲ୍ କରିବା କଥା। ସୁପରଭିଜନ୍ କରିବ କିଏ? ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର ଯାହା କହୁଛୁ, ନାଇଁ କି? ତ ନେକ୍ସଟ ଦେଖନ୍ତୁ, ସ୍କୁଲ ଆଡ଼ମିନିଷ୍ଟ୍ରେସନ୍। ମାନେ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍, ଆଡ଼ମିନିଷ୍ଟ୍ରେସନ୍ ମିନ୍ସ, ଏଇଟା ବି କ୍ୱେଶ୍ଚନ୍ ଆସି ପଡ଼େ, administration means to look after. ବୁଝିପାରିଲେ? To look after. Look after କହିଲେ କ'ଣ? ମୁଁ ଆପଣମାନଙ୍କୁ ଇଂଲିଶ ଗ୍ରାମାରରେ ଯେତେବେଳେ ଫ୍ରେଜ୍ ଭର୍ବ ପଢ଼ାଇଥିଲି, ସେଇଟା ଆପଣମାନଙ୍କୁ କହିଥିଲି। ଲୁକ୍ ଆଫ୍ଟର କହିଲେ କ'ଣ? ଧ୍ୟାନ ଦେବା। ବୁଝିପାରିଲେ ତ? ସେଇଥିପାଇଁ ମୁଁ କହିବି, ମୁଁ ସବୁ କିଛି କ୍ଲିଅର୍ କରୁଛି ଆପଣମାନଙ୍କୁ, ବୁଝିପାରିଲେ କି ନାହିଁ? ତ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଅର୍ଥାତ୍ ଲୁକ୍ ଆଫ୍ଟର କହିଲେ ଧ୍ୟାନ ଦେବା। ଆଡ଼ମିନିଷ୍ଟ୍ରେସନ୍ ପୁଣି କ'ଣ? ଆଡ଼ମିନିଷ୍ଟ୍ରେସନ୍ର ଅର୍ଥ କ'ଣ? ଟୁ ଲୁକ୍ ଆଫ୍ଟର, ଧ୍ୟାନ ଦେବାକୁ ବୁଝାଏ। କ'ଣ ଧ୍ୟାନ ଦେବାକୁ ବୁଝାଏ? ତ ଦେଖନ୍ତୁ, ଏ ଯେଉଁ ହିଷ୍ଟ୍ରି ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଏହା 5000 ଖ୍ରୀଷ୍ଟପୂର୍ବ ଆଗରୁ ସେଇଟା ଆଡ଼ମିନିଷ୍ଟ୍ରେସନ୍ ଯେଉଁ ୱାର୍ଡ଼ଟା ୟୁଜ୍ କରାଯାଇଥିଲା ବା ଆଡ଼ମିନିଷ୍ଟ୍ରେସନ୍ କରାଯାଇଥିଲା, ଅର୍ଥାତ୍ ଲୁକ୍ ଆଫ୍ଟର କରାଯାଇଥିଲା, ପ୍ରୋସେସ୍ କରା। ଏଇଟା 5000 ବର୍ଷ ମାନେ ଖ୍ରୀଷ୍ଟପୂର୍ବ ଆଗରୁ ବି କରାଯାଇଥିଲା, ହେଲା। ତ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ମ୍ୟାନେଜମେଣ୍ଟର ଫଙ୍କସନ୍ ଯେଉଁ ଅଛି, ତାହା ଦୁଇ ପ୍ରକାର କାମ କରେ। ଗୋଟେ ହେଲା ଇନଷ୍ଟ୍ରକ୍ସନାଲ୍ ଟାସ୍କ, ଆଉ ଗୋଟେ ହେଲା ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ। ଇନଷ୍ଟ୍ରକ୍ସନାଲ୍ ଟାସ୍କ କହିଲେ ଶିକ୍ଷାଦାନ ସମ୍ବନ୍ଧୀୟ। କ'ଣ? ଶିକ୍ଷାଦାନ ସମ୍ବନ୍ଧୀୟ। ଏବଂ ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ କହିଲେ ଅଶିକ୍ଷାଦାନ, ହେଲା। ଆଚ୍ଛା, ଏଇ ଯେଉଁ ଇନଷ୍ଟ୍ରକ୍ସନାଲ୍ ଟାସ୍କ ଅଛି, ଯେଉଁଟାକି ଆମେ ମାନେ ଆମର ଯେଉଁ କଣ୍ଟେଣ୍ଟରେ ଯାହା ରଖିଥାଉ, ଯାହା ଆମ ମାନେ ଶିକ୍ଷାଦାନ ସମ୍ବନ୍ଧୀୟ ହୋଇଥାଏ, ବୁଝିପାରିଲେ କି ନାହିଁ? ଯାହା ଟିଚର୍ ପଢ଼ାନ୍ତି, ଯେଉଁ ସିଲାବସ୍ ଥାଏ, ସେଇଟା ଗୋଟେ କ'ଣ ଇନଷ୍ଟ୍ରକ୍ସନାଲ୍ ଟାସ୍କ। କିନ୍ତୁ ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ କହିଲେ ଯେଉଁଟା ଆମେ ଇନଡାଇରେକ୍ଟଲି କହିପାରିବା କୋ କରିକୁଲାର ଆକ୍ଟିଭିଟି, ହେଲା। ଯେମିତିକି provision of good educational environment, ମାନେ ଗୁଡ୍ ଏଜୁକେସନାଲ୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା ଆଉ ଏନଭାରମେଣ୍ଟର ଶିକ୍ଷାଦାନ ଦେବା, ଏଇଟା ଦୁଇଟା ଅଲଗା। ଆଉ ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କଟା ଯିବ provision of good educational environment, ମାନେ ଗୁଡ୍ ଏଜୁକେସନାଲ୍ ଏନଭାରମେଣ୍ଟର ପ୍ରୋଭିଜନ୍ କରିବା, ସୃଷ୍ଟି କରିବା, ତିଆରି କରିବା, ତାହା ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ ଯିବ। ଆଉ ଏନଭାରମେଣ୍ଟର କ୍ଲାସ୍ କରିବା, ସେଇଟା ଯିବ ଆପଣମାନଙ୍କର କ'ଣ? ଇନଷ୍ଟ୍ରକ୍ସନାଲ୍ ଟାସ୍କ। ଯେଉଁ ସିଲାବସ୍ରେ ଅଛି, ଯଦି ସେ ଏନଭାରମେଣ୍ଟର ସିଲାବସ୍ ଆକାରରେ ଯାହା ପଢ଼େଇବା, ତାହା ହେବ ଇନଷ୍ଟ୍ରକ୍ସନାଲ୍ ଟାସ୍କ। କିନ୍ତୁ ଗୁଡ୍ ଏନଭାରମେଣ୍ଟ, ଭଲ ପରିବେଶ ସୃଷ୍ଟି କରିବା, ସାଇଲେଣ୍ଟ ମାନେ ଛୁଆମାନଙ୍କୁ ରଖିବା, ଏଇଟା କ'ଣ? ଏଇଟା ଗୋଟେ ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ। ଏବଂ ସଫା ସୁତୁରା ପରିବେଶ ରଖିବା ହେଉଛି ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ। ବୁଝିପାରିଲେ? ମାନେ ସିଲାବସ୍ ଆକାରରେ ପଢ଼େଇବା ଏନଭାରମେଣ୍ଟକୁ, ସେଇଟା ଇନଷ୍ଟ୍ରକ୍ସନାଲ୍ ଟାସ୍କରେ ଯିବ ଏବଂ ଏନଭାରମେଣ୍ଟକୁ ସଫାସୁତୁରା ରଖିବା, ଗୁଡ୍ ଏଜୁକେସନାଲ୍ ଏନଭାରମେଣ୍ଟ ରଖିବା ହେଉଛି ଆପଣମାନଙ୍କର ନନ୍ ଇନଷ୍ଟ୍ରକ୍ସନାଲ୍ ଟାସ୍କ। ବୁଝିପାରିଲେ? କ୍ଲିଅର୍? ତାପରେ ନେକ୍ସଟ ଯିବା, ଦେଖନ୍ତୁ। ଆଉ ଏଇ ଯେଉଁ ସ୍କୁଲ ଆଡ଼ମିନିଷ୍ଟ୍ରେସନରେ ଯେଉଁ ଡେମୋକ୍ରାଟିକ୍ ଆଟିଟ୍ୟୁଡ଼୍ ଅଛି, ସେ ଡେମୋକ୍ରାଟିକ୍ ଆଟିଟ୍ୟୁଡ଼ର ତିନିଟି କାମ ରହେ ବା ତିନିଟି ତାର ସିମ୍ବଲ୍ ଅଛି, ଇଣ୍ଡିକେସନ୍ ଅଛି, ସଂକେତ ଦିଏ, ତିନିଟି ଇଣ୍ଡିକେସନ୍ ଦିଏ। କ'ଣ କ'ଣ? ପାର୍ଟିସିପେସନ୍, କୋଅପରେସନ୍, ଇକ୍ୱାଲ୍ ରାଇଟ୍ସ। ବୁଝିପାରିଲେ? ମାନେ ସ୍କୁଲ ଆଡ଼ମିନିଷ୍ଟ୍ରେସନରେ ପାର୍ଟିସିପେସନ୍ ଦେବା ଏବଂ କୋଅପରେସନ୍ କରିବା, ଇକ୍ୱାଲ୍ ରାଇଟ୍, ଏଇଟା ହେଉଛି ଗୋଟେ ସ୍କୁଲ ଆଡ଼ମିନିଷ୍ଟ୍ରେସନର ଗୋଟେ ଡେମୋକ୍ରାଟିକ୍ ଆଟିଟ୍ୟୁଡ଼୍। ଏଇଟା ମନେ ରଖନ୍ତୁ, ହେଲା। ନେକ୍ସଟ ପଏଣ୍ଟକୁ ଯିବା ଆମେ। ଦେଖନ୍ତୁ, ଆଉ ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ସେ କ'ଣ କରିବେ ନା ତ କୋର୍ସ ଅଫ୍ ଷ୍ଟଡ଼ି, ମାନେ ପଢ଼ିବା ପାଇଁ ସେ କ'ଣ କରିବେ? କୋର୍ସର କାର୍ଯ୍ୟସୂଚୀ ରଖିବେ। ବୁଝିପାରିଲେ? ଆଉ ଯେଉଁ ପ୍ଲାନ୍ ଆଣ୍ଡ ପଲିସି ଅଛି, ପ୍ଲାନ୍ ଏବଂ ପଲିସିର ଯେଉଁ ଚିଫ୍ ରେସ୍ପନ୍ସିବିଲିଟି ଅଛି ଆଉ ଲିଡରସିପ୍ ରଖିବେ କି? ରେସ୍ପନ୍ସିବିଲିଟି ରଖିବେ, ଲିଡରସିପ୍ ରଖିବେ ପ୍ରିନ୍ସିପାଲ ଏବଂ ତାକୁ ଡିଟରମାଇନ୍ କରିବେ ସିଟିଜନ୍ସ ଆଣ୍ଡ ଏଜୁକେଟର୍ସ। ବୁଝିପାରିଲେ? ଯେଉଁ ପ୍ଲାନ୍ ହେଲା, ପଲିସି ହେଲା, ତାର ମାନେ ଲିଡରସିପ୍ ବା ଚିଫ୍ ରେସ୍ପନ୍ସିବିଲିଟି ରହିବ କାହା ପାଖରେ? ପ୍ରିନ୍ସିପାଲଙ୍କ ପାଖରେ। ଆଣ୍ଡ ତାକୁ ଡିଟରମାଇନ୍ କରିବେ ଯେଉଁ ଏଜୁକେଟର ବା ଟିଚର ମାନେ ଅଛନ୍ତି ଏବଂ ଯେଉଁ ଇଣ୍ଡିଭିଜୁଆଲ ବା ସିଟିଜେନ୍ସ ମାନେ ସେଇ ଏରିଆରେ ଅଛନ୍ତି। ବୁଝିପାରିଲେ? ଏଇଟା କ୍ଲିୟର। ତାପରେ ନେକ୍ସଟ ଯିବା। ଦେଖନ୍ତୁ, ଏଇ ଯେଉଁ ଏଲିମେଣ୍ଟାରୀ ସ୍କୁଲର ଟିଚର୍ସ ମାନେ ଅଛନ୍ତି, ସେମାନେ ଡାଇରେକ୍ଟଲି ହେଡ଼ମାଷ୍ଟରଙ୍କ ପାଖରେ ଉତ୍ତରଦାୟିତ୍ୱ ରହିବେ, ରେସ୍ପନ୍ସିବୁଲ୍ ରହିବେ, ହେଲା। ଏବଂ ସ୍କୁଲ ଆଡ଼ମିନିଷ୍ଟ୍ରେସନର ଗୋଟେ କ୍ରିଟିସିଜମ୍ ହେଲା କି ଲିଡରସିପ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି, ହେଡ଼ମାଷ୍ଟର ହେଲା, ପ୍ରିନ୍ସିପାଲ ହେଲା, ସେଇମାନଙ୍କର କ'ଣ ହେଉଛି? ଫେଲ୍ ମାରୁଛି, ହେଲା। ତ ନେକ୍ସଟ ଦେଖନ୍ତୁ, three type of administration. Three type of administration କ'ଣ କ'ଣ? Authoritarian administration, laissez faire administration, democratic administration. ତ ଗୋଟେ ଗୋଟେ ଆମେ ପଢ଼ିବା। ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍। ଅଥରିଟେରିଆନ୍ କହିଲେ କ'ଣ? ଅଥରିଟେରିଆନ୍ କହିଲେ ଯେଉଁଟା ମାନେ ଟିଚର୍ ହେଲା କିମ୍ବା ପ୍ୟାରେଣ୍ଟସ୍ ହେଲା। ତ ଏଠି ଯଦି ଆମେ କହିବା, ଅଥରିଟେରିଆନ୍ କହିଲେ ଯେଉଁଟା ଟିଚର୍ କଣ୍ଟ୍ରୋଲ କରୁଛନ୍ତି, ବୁଝିପାରିଲେ? ସେହି ଆଡ଼ମିନିଷ୍ଟ୍ରେସନକୁ ଆମେ ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍ କହିବା। ତ ତାର ପଏଣ୍ଟ ଆମେ ଦେଖିବା। ଦେଖନ୍ତୁ, ରିଉଡନେସ୍। ରିଉଡନେସ୍ କ'ଣ? ଯେଉଁଟା ଆମେ କହିବା ରୁଷ୍ଟ, ଅଭଦ୍ର, ବୁଝିପାରିଲେ କି? ନିଜ ଅନୁସାରେ, ପରା ନିଜ ଅନୁସାରେ ସେ କାମ କରିବେ, ବୁଝିପାରିଲେ? ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରହିବ। ଷ୍ଟ୍ରିକ୍ଟ ଡିସିପ୍ଲିନଟା ପୁରା ମାନେ ଟିଚର୍ ସେଣ୍ଟର ନା ପୁରା, ତ ସେଇ ଜାଗାରେ ଷ୍ଟ୍ରିକ୍ଟ ରହିବ ଡିସିପ୍ଲିନଟା। ଏବଂ supervision the subordinate. Supervision the subordinates କହିଲେ ମାନେ ନିଜ ଅଧୀନରେ ସବୁ ରଖିବେ, ନିଜ ଅଧୀନରେ କାମ କରିବା। ତାପରେ authoritative administration is based on dictatorship. ବୁଝିପାରିଲେ? ଏଇ ଯେଉଁ ଅଥରିଟେରିଆନ୍ ବା ଅଥରିଟେଟିଭ୍ ଯେଉଁ ଆଡ଼ମିନିଷ୍ଟ୍ରେସନ୍ କହୁଛୁ, ଏଇଟା ଗୋଟେ କ'ଣ ନା ଡିକ୍ଟେଟରସିପ୍ରେ ଯାଉଛି। ଡିକ୍ଟେଟରସିପ୍ କହିଲେ ଏକଛତ୍ରବାଦ, ନାଇଁ କି? ନାଇଁ, ଏ ଯେଉଁ ଅଥରିଟେଟିଭ୍ ଆଣ୍ଡ ଅଥରିଟେରିଆନରେ ସ୍ଲାଇଟ୍ ଡିଫରେଣ୍ଟ ଅଛି। ଯେତେବେଳେ ମୁଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପଢ଼ୁଥିଲି, ସେଇ ଟାଇମ୍ରେ ଆପଣମାନଙ୍କୁ କହିଥିଲି, ସେ କ୍ଲାସ୍ରେ କହିଛି। ଯଦି ଦେଖିନାହାନ୍ତି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଅଥରିଟେଟିଭ୍ କହିଲେ ମାନେ କ'ଣ କହିବା ନା ଯେଉଁ ଟିଚର୍ ଅଛନ୍ତି, ସେମାନେ ପୁରା କଣ୍ଟ୍ରୋଲ କରନ୍ତିନି, କଣ୍ଟ୍ରୋଲ କରିକି ସେ ଟିଚିଂ କରନ୍ତିନି, କିନ୍ତୁ ତାଙ୍କ ହିସାବରେ ସେ ପଢ଼େଇବେ, କିନ୍ତୁ ସ୍ନେହରେ ପଢ଼େଇବେ। ଆଉ ଯେଉଁ ଅଥରିଟେରିଆନ୍ ଅଛି, ସେ କଣ୍ଟ୍ରୋଲ କରିକି ପଢ଼େଇବେ। ଟିକେ ସ୍ଲାଇଟ୍ ଡିଫରେଣ୍ଟ ଅଛି। ଏଇଟା ବି ଡିକ୍ଟେଟରସିପ୍, ସେଇଟା ବି ଡିକ୍ଟେଟରସିପ୍। ତ ନେକ୍ସଟ ଅଛି ଦେଖନ୍ତୁ, ବସ୍ is right. ଅର୍ଥାତ୍ ବସ୍ is right, ଏଇଟା କେଉଁ ଆଡ଼ମିନିଷ୍ଟ୍ରେସନରେ ଯାଉଛି? ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍। ଏଇଟା ମନେ ରଖନ୍ତୁ। ଅର୍ଥାତ୍ ବସ୍ is always right ମାନେ କ'ଣ? ଅବଭିୟସଲି ସେଇଟା ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍, ମାନେ ବସ୍ ହିଁ କହିବେ, ବସ୍ ସବୁବେଳେ ରାଇଟ୍, ବସ୍ କେବେ ଫେଲ୍ କରି ମାରିବେନି ବା ତାଙ୍କର ଯେଉଁ ଡିସିଜନ୍ ଅଛି ଫେଲ୍ ହେବନି। ସେଇଟା ଗୋଟେ କ'ଣ? ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍। ବୁଝିଗଲା? ତ ନେକ୍ସଟ ଦେଖନ୍ତୁ, laissez faire administration. Laissez faire administration କ'ଣ? Non interference. Non interference କହିଲେ କ'ଣ? କ୍ଲାସରୁମ୍ରେ ହେଲା କି କୌଣସି ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ମାନେ ଇଣ୍ଟରଫିୟରେନ୍ସ ନ କରିବା, ହସ୍ତକ୍ଷେପ ନ କରିବା। ତତ୍ ସହିତ sense of responsibility is not care, ମାନେ ଏଠି କୌଣସି ପ୍ରକାର ଜ୍ଞାନର ଯେଉଁ ମାନେ କହିବା ରେସ୍ପନ୍ସିବୁଲ୍ ଅଛି, ତାକୁ କେୟାର ନ କରିବା, ମାନେ ଅନକେୟାର ଆଡ଼ମିନିଷ୍ଟ୍ରେସନ୍ ଏଇଟା ଅଦରୱାଇଜ୍ କହିବାକୁ କହିଲେ ହେଲା। ତାପରେ ଡେମୋକ୍ରେଟିକ୍ ଆଡ଼ମିନିଷ୍ଟ୍ରେସନ୍। ଡେମୋକ୍ରେଟିକ୍ ଆଡ଼ମିନିଷ୍ଟ୍ରେସନ୍ କହିଲେ respect of opinion is the feature of democratic administration. Respect of opinion କହିଲେ ଟିଚରର ହଉ କିମ୍ବା ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କର ଓପିନିଅନର ରେସପେକ୍ଟ ଅଛି। କେଉଁଠି? ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନରେ ରେସପେକ୍ଟ ଦେବେ, ହେଲା। ଅର୍ଥାତ୍ ଯଦି ଟିଚର୍ କହିବ କିଛି, ଟିଚର୍ କହିବେ କିଛି ବି, ମାନେ ତାଙ୍କର କିଛି ଯଦି ଓପିନିଅନ୍ କହିବେ, ଷ୍ଟୁଡେଣ୍ଟ କ'ଣ ଶୁଣିବାକୁ ମାନେ ତାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଷ୍ଟୁଡେଣ୍ଟ କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଲା ଯଦି କହିଲେ, ତାହେଲେ ଟିଚର୍ ଶୁଣିବେ, ତାକୁ ରେସପେକ୍ଟ ଦେବେ, ହେଲା। ଏଇଟା ହେଲା ଆମେ କ'ଣ କହିବା, ଏଇଟା ଗୋଟେ features of democratic administration. And democratic administration is based on mutual sharing, ଯେଉଁଟା ମୁଁ କହୁଥିଲି। ଟିଚର୍ କ'ଣ କରିବେ? ଷ୍ଟୁଡେଣ୍ଟର ଓପିନିଅନ୍କୁ ବା ଷ୍ଟୁଡେଣ୍ଟର ଯେକୌଣସି ବି ଅସୁବିଧା ହେଲା, ଟିଚର୍ ଶୁଣିବେ। ଟିଚର୍ମାନଙ୍କର ଯେଉଁ ଯାହା ପଢ଼େଇବାର ଶୈଳୀ, ଯାହା ପଢ଼େଇବେ, ତାହା ଷ୍ଟୁଡେଣ୍ଟ ମାନେ ଶୁଣିବେ, ଅର୍ଥାତ୍ ମ୍ୟୁଚୁଆଲ୍ ସେୟାରିଂ ହେଲା, ବୁଝିପାରିଲେ? ତ ସେଇଟାକୁ ଆମେ କହୁ ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନ୍। ଏଇଟା ମେନଲି ଆମେ କହିବା ଷ୍ଟୁଡେଣ୍ଟ ସେଣ୍ଟର ଏଜୁକେସନ୍, ମନେ ରଖନ୍ତୁ ଟିକେ, ହେଲା। ତାପରେ ଦେଖନ୍ତୁ, assessment of how well a school is performing is inception. Inception କ'ଣ? ଏଇଟା ଗୋଟେ ମନେ ରଖନ୍ତୁ କି ସ୍କୁଲଟା କିପରି ଭାବରେ ଯାଉଛି, କିପରି ଭାବରେ ଚାଲୁଛି, ମାନେ ଯାଉଛି ଚାଲୁଛି ନାହିଁ, ମାନେ ସ୍କୁଲଟା ରନିଂ କେମିତି ଅଛି, ତାର ଆଡ଼ମିନିଷ୍ଟ୍ରେସନ୍ ପରଫର୍ମିଂରେ କେମିତି ଅଛି, ସେ ତାହାର ଯେଉଁ ଆସେସମେଣ୍ଟ ଅଛି, ତାହାର ଗୋଟେ ସର୍ଟ ମାନେ କ'ଣ, ମାନେ ଯେଉଁଟା ଆମେ ଯେମିତି କରୁଛୁ, ନୋଟ୍ ବନଉଛୁ ନାଇଁ କି, ଆଉ ଗୋଟେ ପାରାଗ୍ରାଫ ପଢ଼ିକି ଯେମିତି ନୋଟ୍ ବନଉଛୁ, ଠିକ୍ ସେମିତି ସ୍କୁଲର ପରଫର୍ମାନ୍ସକୁ କ'ଣ କରିବେ? ଗୋଟେ ଆସେସମେଣ୍ଟ ନୋଟ୍ ବନେଇବେ, ପଏଣ୍ଟ ବନେଇବେ, ଆଉ ସେଇଟାକୁ ଆମେ କହୁ କ'ଣ? ଇନସେପସନ୍। ବୁଝିପାରିଲେ? ଯେମିତି ଆମେ ପଏଣ୍ଟ ବନେଇକି ଆମେ କ'ଣ କରୁଛୁ ନା ଲେଖିଦେଲି ସ୍କୁଲ ଆଣ୍ଡ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ତ ମୁଁ କ'ଣ କଲି ନା ସ୍କୁଲ ଆଣ୍ଡ କ୍ଲାସରୁମ୍ ମ୍ୟାନେଜମେଣ୍ଟର ପଏଣ୍ଟ ଯାହା ଅଛି ମୁଁ ମାନେ ଇଣ୍ଡିକେଟ୍ କଲି, ଯେଉଁଟାକି ଆପଣମାନଙ୍କୁ ସହଜ ହେଲା ଜାଣିବା ପାଇଁ। ଠିକ୍ ସେମିତି କ'ଣ କରିବେ? ସ୍କୁଲ କେମିତି ପରଫର୍ମାନ୍ସ ଅଛି ବା ପରଫର୍ମାନ୍ସ ବା ତାର କ'ଣ ଚାଲୁଛି, ପାଠପଢ଼ା କେମିତି ହେଉଛି, ଟିଚର୍ ମାନେ ଅଛନ୍ତି ନା ନାହିଁ, ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ନା ନାହିଁ, ସେଇଟାକୁ ସର୍ଟ ଫର୍ମରେ ଏମିତି ପଏଣ୍ଟ ୱାଇଜ୍ ଲେଖିବା ହେଉଛି, କଲେକ୍ସନ୍ କରିବା ହେଉଛି ଆସେସମେଣ୍ଟ। ତାକୁ ଆମେ କହୁ ଇନସେପସନ୍, ହେଲା। ଇନସେପସନ୍ ପଢ଼ି ବି ପାରେ, ମନେ ରଖନ୍ତୁ ଟିକେ। ତାପରେ ନେକ୍ସଟ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେସନର ଦୁଇଟି ଡେଫିନେସନ୍ ଅଛି, ଏଇଟା ଆପଣମାନେ ଟିକେ ମନେ ରଖନ୍ତୁ। According to Fayol, elements of administration are five. ବୁଝିପାରିଲେ? ଫଏଲ୍ଙ୍କ କହିବା ଅନୁସାରେ ପାଞ୍ଚଟି ଏଲିମେଣ୍ଟସ୍ ବା ଆଡ଼ମିନିଷ୍ଟ୍ରେସନ୍ ଅଛି, ଏଲିମେଣ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଅଛି। ଏବଂ ଗୁଲିକ୍ ଆଣ୍ଡ ଉର୍ୱିକ୍ଙ୍କ ମତରେ ଏଲିମେଣ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଅଛି ସାତଟି, ହେଲା। କ୍ଲିଅର? ଆଉ ଫଏଲ୍ଙ୍କ ପାଞ୍ଚଟି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଆପଣଙ୍କର ଅଛି planification, direction, sorry, first ଆସିବ ଅର୍ଗାନାଇଜେସନ୍, ପୁଣି ଡାଇରେକ୍ସନ୍, ତାପରେ ଆପଣଙ୍କ ଆସିବ କୋଅର୍ଡ଼ିନେସନ୍, ତାପରେ ନେକ୍ସଟ ହେଉଛି ଆପଣଙ୍କର କଣ୍ଟ୍ରୋଲ, ହେଲା। ଏଇ ପାଞ୍ଚଟି ଫଏଲ୍ଙ୍କ ଯାଉଛି। ଏବଂ ଆମେ ପଢ଼ିବା ଯେଉଁ ଗୁଲିକ୍ ଆଣ୍ଡ ଉର୍ୱିଙ୍କ ଯେଉଁ ସାତଟି ଆଡ଼ମିନିଷ୍ଟ୍ରେସନ୍ ଅଛି, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି, ସେଇଟା ଆମେ ପଢ଼ିବା। ଆପଣମାନେ ଏଇଟା ଟିକେ ମନେ ରଖନ୍ତୁ, ମୁଁ ଯାହା କହିଲି ପାଞ୍ଚଟି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଥିରୁ କ୍ୱେଶ୍ଚନ୍ସ ଆସୁନି। ତ ଦେଖନ୍ତୁ, ଫାଷ୍ଟ କ'ଣ ଯେଉଁ ସାତଟି ଅଛି, POSDCORB, ହେଲା। P for planning, O for organization, S for staffing, D for directing, C for coordinating, R for reporting, B for budgeting. ଏଇଟା ଗୋଟେ ଗୋଟେ ଆମେ ପଢ଼ିବା। ପ୍ଲାନିଂ କହିଲେ ହେଉଛି ଗୋଟେ ସିଷ୍ଟମାଟିକ୍ ଡିଜାଇନ୍, ହେଲା। ସିଷ୍ଟମାଟିକ୍ ଡିଜାଇନ୍ ଯେଉଁଟାକି ରିଲାଇଜେସନ୍ ଅଫ୍ ଏଜୁକେସନାଲ୍ ଏମ୍ସ ଏବଂ ଅବଜେକ୍ଟିଭ୍, ଯେଉଁ ଏଜୁକେସନାଲ୍ ଏମ୍ ଏବଂ ଅବଜେକ୍ଟିଭ୍ସ ଅଛି, ହେଲା, ମାନେ ଇଣ୍ଡିଭିଜୁଆଲର ହେଲା, କି ସୋସିଆଲ ଡେଭଲପମେଣ୍ଟ ପାଇଁ ତାର ଯେଉଁ ମାନେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଅଛି ଇଣ୍ଡିଭିଜୁଆଲ ମାନଙ୍କର, ଲୋକମାନଙ୍କର ହେଲା କି ଷ୍ଟୁଡେଣ୍ଟ ମାନଙ୍କର ହେଲା କି ସୋସିଆଲ ଯେଉଁ ଡେଭଲପମେଣ୍ଟ ହେଲା, ସେଇଟା ହେଉଛି ଗୋଟେ ପ୍ଲାନିଂ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଅର୍ଗାନାଇଜିଂ କ'ଣ?
ଟୁ ମେକ୍ ଆରେଞ୍ଜମେଣ୍ଟ କ'ଣ? ଟୁ ମେକ୍ ଆରେଞ୍ଜମେଣ୍ଟ, ଅର୍ଗାନାଇଜେସନ୍ କଲେ ଆରେଞ୍ଜମେଣ୍ଟ କରିବା, ଆରେଞ୍ଜମେଣ୍ଟ କରିବା ହେଲା। ଆରେଞ୍ଜମେଣ୍ଟ କରିବା ବୋଲେ କହିଲେ କ'ଣ ପୁଣି? ପ୍ଲାନ୍ କି ପଲିସିର ମିଟିଂ ଆରେଞ୍ଜମେଣ୍ଟ କରିବା, ନାଇଁ କି? ଏସବୁ ଗୋଟେ ଗୋଟେ ଅର୍ଗାନାଇଜେସନରେ ଯାଉଛି। ଷ୍ଟାଫିଂ କ'ଣ? ମାନେ ଏମ୍ପ୍ଲୟୀମାନଙ୍କର ସ୍କିଲ୍ ହେଲା, ତାଙ୍କର ଦକ୍ଷତା, ନଲେଜ, ଜ୍ଞାନକୁ ଇଭାଲୁଏଟିଂ କରିବା, ଦେଖିବା, ଆଉ ତା ସହିତ ତାକୁ କ'ଣ ଜବ୍ର ଅଫର୍ ଦେବା ହେଉଛି ଷ୍ଟାଫିଂ ସିଲେକ୍ସନ୍ ବା ଷ୍ଟାଫିଂ ଯାହା ଆମେ କହୁଛୁ। ଡାଇରେକ୍ଟିଂ କହିଲେ ମାନେ ଗୋଟେ ମାନେ ଶିକ୍ଷାର୍ଥୀର ହଉ କି କୌଣସି ଗୋଟେ ଅର୍ଗାନାଇଜେସନ୍ର ହଉ, ଯଦି ତା'ର ଗୋଲ୍କୁ ଯଦି ଫୁଲଫିଲ୍ କରିବା ଅଛି, ତାକୁ ଡାଇରେକ୍ଟିଂ କରିବାକୁ ପଡ଼ିବ, ତାକୁ ଗାଇଡ଼ିଂ କରିବାକୁ ପଡ଼ିବ, ଇନ୍ସପାୟାରିଂ କରିବାକୁ ପଡ଼ିବ, କାଉନସିଲିଂ କରିବାକୁ ପଡ଼ିବ, ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ। ଏସବୁ ଗୋଟେ ଗୋଟେ କ'ଣ ଡାଇରେକ୍ଟିଂ, ବୁଝିପାରିଲେ କି ନାହିଁ? ତା ସହିତ କୋଅର୍ଡ଼ିନେଟିଂ କ'ଣ? ତାଙ୍କ ସହିତ ମିଳିକି ରହିବା, ଅର୍ଥାତ୍ ମାନେ ତାଙ୍କୁ ହାରମୋନି ଦେବା, ମାନେ ସାନ୍ତ୍ୱନା ଦେବା, ନାଇଁ କି? ଏବଂ ତା ସହିତ ଆପଣମାନଙ୍କର କୌଣସି ଯଦି ପ୍ରୋଗ୍ରାମ୍ ହେଲା, ସେ ପ୍ରୋଗ୍ରାମରେ ସାଥ ଦେବା, ଏଇଟା ଗୋଟେ କୋଅର୍ଡ଼ିନେଟିଂ, ନାଇଁ କି? ତାପରେ ରିପୋର୍ଟିଂ। ରିପୋର୍ଟିଂ କହିଲେ କ'ଣ ନା ଦେଖନ୍ତୁ କି କୌଣସି ଗୋଟିଏ ପ୍ରୋସେସ୍ ହେଲା ଷ୍ଟୁଡେଣ୍ଟ ଲର୍ଣ୍ଣିଂରେ, ଅର୍ଥାତ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂର ପ୍ରୋସେସ୍ କ'ଣ? ଦେଖନ୍ତୁ, ଷ୍ଟୁଡେଣ୍ଟ ଯାହା ପଢ଼ୁଛି, ତା'ର ନଲେଜ୍ କେତିକି ଗେନ୍ ହେଲା, ତା'ର କମ୍ୟୁନିକେଟିଭ୍ ବା କମ୍ୟୁନିକେସନ୍ ମାନେ ତା'ର ଡେଭଲପ୍ ହେଲା କି ନାହିଁ, ସେଇଟା ଗୋଟେ କ'ଣ ରିପୋର୍ଟ ଦେବାଟା ହେଉଛି ରିପୋର୍ଟିଂ, ନାଇଁ କି? ତାପରେ ଆସିଲା ବଜେଟିଂ। ବଜେଟିଂ କହିଲେ କୌଣସି ଏଜୁକେସନାଲ୍ ପ୍ରୋଗ୍ରାମର ଆନୁଆଲ୍ ବଜେଟ୍ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେବା, ସେଇଟା ହେଉଛି ବଜେଟିଂ ହେଲା। ତାପରେ ଆମେ ପଢ଼ିବା ଥିଓରି ଅଫ୍ ମ୍ୟାନେଜମେଣ୍ଟ ହେଲା। ଥିଓରି ଅଫ୍ ମ୍ୟାନେଜମେଣ୍ଟ କ'ଣ? ଦେଖନ୍ତୁ, scientific theory of management, operational theory of management, bureaucratic theory of management and ଆପଣମାନଙ୍କୁ ଯାଉଛି human relationship theory of management ହେଲା। ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।